ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମ୍ୟୁଟେସନ୍ କାହିଁକି ଆବଶ୍ୟକ, ଦାଖିଲ ଖାରିଜ, ଦାଖିଲ ଖାରିଜର ମିନିଂଟା କ'ଣ, ସବୁ ଜିନିଷ ଆମେ ଆଜି କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜମିରେ ରେଜିଷ୍ଟ୍ରେସନ ପରେ ଆପଣମାନେ ଭାବିଛନ୍ତି କି ସେ ଜମିଟା ଆପଣଙ୍କର ହେଇଗଲା। ରେଜିଷ୍ଟ୍ରେସନ ମାନେ ଗୋଟେ ନାମାନ୍ତରୀକରଣ ହେଲା, ଗୋଟେ ଓନରସିପ୍ଟା ଟ୍ରାନ୍ସଫର ହେଲା, କିନ୍ତୁ ଆପଣ ମାଲିକାନା ଅଧିକାର ବର୍ତ୍ତମାନ ସମୟରେ ପାଇନାହାନ୍ତି। ଆପଣ ମାଲିକାନା ଅଧିକାର କେବେ ପାଇବେ? ଯେବେ କି ରାଜସ୍ୱ ରେକର୍ଡ଼ସରେ ଆପଣଙ୍କ ନାଁଟି ଚଢ଼ାଯିବ। ତ ସେଇଟା ପାଇବେ କିପରି? ମ୍ୟୁଟେସନ୍ ହେଲା ପରେ ଯାଇକି ଆପଣ ପାଇପାରିବେ ମାଲିକାନା ଅଧିକାର। Indian Registration Act ଯେଉଁ ଅଛି, ତା ଅନୁଯାୟୀ ଆମେ ଯାହା ଗୋଟେ ନୋଟ୍ସ ବନେଇକି ମୁଁ ରଖିଛି, ଯାହାଫଳରେ କିଛି ବି ପଏଣ୍ଟସ୍ ମିସ୍ ନ ହଉ। ଇଣ୍ଡିଆନ୍ ରେଜିଷ୍ଟ୍ରେସନ୍ ଆକ୍ଟ ଅନୁଯାୟୀ 100 ଟଙ୍କାରୁ ଅଧିକାର ଯାହା ବି ଭ୍ୟାଲୁଏସନ୍ର ଅଛି ଜିନିଷ, ତାର ଯଦି ଆପଣ କିଣୁଛନ୍ତି, ତାହେଲେ ସେ ଜିନିଷଟା ଆପଣଙ୍କୁ ଯଦି ଓନରସିପ୍ ଟ୍ରାନ୍ସଫର୍ କରାଯାଉଛି, ଓନରସିପ୍ ଯଦି ଆପଣଙ୍କୁ ଦିଆଯାଉଛି, ମାଲିକାନା ଅଧିକାର ଯଦି ଆପଣଙ୍କୁ ଦିଆଯାଉଛି, ତାହେଲେ ସେଇ କ୍ଷେତ୍ରରେ ତାର ରେଜିଷ୍ଟ୍ରେସନ୍ ଆବଶ୍ୟକ ରହିଛି, ତାର ମ୍ୟୁଟେସନ୍ ଆବଶ୍ୟକ ରହିଛି। ମ୍ୟୁଟେସନ୍ ଆମେ ଜାଗାରେ କରିଥାଉ, ଯାହାର ନାଁଟି ହେଉଛି ଦାଖିଲ ଖାରିଜ। ଦାଖିଲ ଖାରିଜର ମିନିଂଟା କ'ଣ? ଦର୍ଶକ ବନ୍ଧୁ, ଦାଖିଲ ଖାରିଜ, ଦାଖିଲ କ'ଣ ହେଲା, ଖାରିଜ କ'ଣ ହେଲା, ସିମ୍ପଲ୍ ଭାଷାରେ ବୁଝିବା। ଦାଖିଲ କ'ଣ ହେଲା, ଖାରିଜ କ'ଣ ହେଲା? ଦାଖିଲ ହେଲା ଆପଣଙ୍କ ନାଁ, ଖାରିଜ କାହା ନାଁଟି ହେଲା? ଯିଏକି ବିକିଲା ତା ନାଁଟି ଖାରିଜ ହେଲା। ଦାଖିଲ ହେଲା ମାନେ ଆଡ଼ିସନ୍ ହେଲା ଆପଣଙ୍କ ନାଁଟି ଏବଂ ସବଟ୍ରାକ୍ସନ୍ ହେଲା ମାନେ କଟା ହେଲା କାହା ନାଁଟା? ଯିଏ ବିକିଲା ତା ନାଁଟା କଟା ହେଲା, କାହିଁକିନା ସେ ତ ବିକିଦେଲା, ଆପଣ କିଣିଲେ, ଆପଣଙ୍କ ନାଁଟା ଦାଖିଲ ହେଲା, ଯିଏ ବିକିଲା ତା ନାଁଟା ଖାରିଜ ହେଲା। ୟାକୁ କହନ୍ତି ଦାଖିଲ ଖାରିଜ ମାନେ ମ୍ୟୁଟେସନ୍। ଭାବୁଛି କି ଆପଣ ସରଳ ଭାବେ ବୁଝିପାରୁଥିବେ। ମ୍ୟୁଟେସନ୍ କେମିତି କରିବେ, ତା ବିଷୟରେ ଆସନ୍ତୁ କଥା ହେବା। ମ୍ୟୁଟେସନ୍ କେମିତି କରିବେ? ଆପଣ ଓନରସିପ୍ଟା ଟ୍ରାନ୍ସଫର୍ କରିଦେଲେ, କିନ୍ତୁ ମାଲିକାନା ଅଧିକାର ବର୍ତ୍ତମାନ ସମୟ ନାହିଁ। ମ୍ୟୁଟେସନ୍ ସେଇଥିପାଇଁ ଆବଶ୍ୟକ ଅଟେ। ଜାଗାଟା ତିନି ପ୍ରକାର ହେଇଥାଇପାରେ, ଅନେକ ସାରା ପ୍ରକାର ଅଛି, ବଟ୍ ଆମେ ଆଜି ଏ ଭିଡ଼ିଓରେ ଗୋଟେ ସିମ୍ପଲିଷ୍ଟିକ୍ ଆପ୍ରୋଚ୍ ଯଦି ନେବା, ତ ସେ ସିମ୍ପଲିଷ୍ଟିକ୍ ଆପ୍ରୋଚ୍ ହିସାବରେ ତିନିଟା ଭାଗରେ ବିଭକ୍ତ କରିବା। ଚାଷ ଜମି, ଘରବାରି ଜମି ଯେଉଁଥିରେ ଘର ଦ୍ୱାର ହେଉଛି, କମର୍ସିଆଲ ଜମି। ଚାଷ ଜମିରେ ଗୋଟେ ବଡ଼ ଜାଗାରୁ ଆପଣ ଗୋଟେ ଛୋଟ ପାର୍ଟଟା ନେଇଛନ୍ତି, ତ ସେ ବଡ଼ ଜାଗାରୁ ଯେଉଁ ଛୋଟ ପାର୍ଟଟା ଆପଣ ନେଇଛନ୍ତି, ସେଇଟା ଆପଣ ସେତିକି ପାର୍ଟର ରେଜିଷ୍ଟ୍ରେସନ୍ ଆପଣଙ୍କ ନାଁରେ ହେଲା କି ନାହିଁ, ସେଇଟା ଆପଣ କେମିତି ଜାଣିବେ? ସେ ଜାଗା ଯେଉଁ ଅଣ୍ଡରରେ ଆସୁଛି, ପଟିଆରୀଙ୍କ ପାଖକୁ ଯିବେ। ଆପଣ ଯେଉଁ ରେଜିଷ୍ଟ୍ରି ହେଇଛି, ସେ ରେଜିଷ୍ଟ୍ରି ଡକ୍ୟୁମେଣ୍ଟସକୁ ନେଇକି ପଟିଆରୀଙ୍କ ପାଖକୁ ଯିବେ ଅଥବା ଆର୍ଆଇଙ୍କ ପାଖକୁ ଯିବେ, ରେଭେନ୍ୟୁ ଇନ୍ସପେକ୍ଟର ପାଖକୁ ଯିବେ। ତାପରେ ସେଠାରେ ଆପଣ ତାପରେ ମ୍ୟୁଟେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଫିସ୍ ଦେବେ, ଯାହା ବି ଦେବେ। ତାପରେ ଅନଲାଇନ୍ ରାଜସ୍ୱ ରେକର୍ଡ଼ସରେ, ରେଭେନ୍ୟୁ ରେକର୍ଡ଼ସ ଯାହାକି ଅଛି ସବୁ, ସେଇଟା ଆସିଯିବ ଏବଂ ତାପରେ ସେ ପ୍ରୋସେସଟା ସେଇଠୁ ଆରମ୍ଭ ହେବ। ତାପରେ କିଛି ଦିନ ପରେ ଆପଣ ଅପଡ଼େଟ୍ ପାଇଯିବେ, ତାପରେ ଆପଣଙ୍କ ନାଁଟା ଚଢ଼ିଗଲା, ବାସ୍ ସେତିକି। ବାକି କମର୍ସିଆଲ ଲ୍ୟାଣ୍ଡରେ ଯେମିତିକି ଆମର ହେଲା ନଗର ନିଗମ, ଭୁବନେଶ୍ୱର ନଗର ନିଗମ, ତାପରେ ସେମିତି ଆମ ବିଏମ୍ସି ହଉ ବା ଅଲଗା ଅଲଗା ଯାହା ବି ଅଛି, ମ୍ୟୁନିସିପାଲ କର୍ପୋରେସନ୍ ଅଣ୍ଡର ଯଦି ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ବା କଟକ ମ୍ୟୁନିସିପାଲ କର୍ପୋରେସନ୍, ତ ସେମିତି ଆପଣ କେଉଁ ଅଣ୍ଡରରେ ଜାଗାଟି ଯାଉଛି, ତ ତାଙ୍କ ପାଖକୁ ଯାଇକି ସେଠି ଆପଣ କରିବେ। ଠିକ୍ ଅଛି? ସେଇଟା ସେମ୍ ରୁଲ୍। ସେଠିକି ଯିବେ, ରେଜିଷ୍ଟ୍ରି ସାର୍ଟିଫିକେଟ୍ ଯାହାକି ଅଛି, ଆପଣଙ୍କ ପାଖରେ ଯାହା ବି ଡକ୍ୟୁମେଣ୍ଟ ଅଛି, ତାକୁ ନେଇକି ଯିବେ। ସେଇଟା ଦେଖିଲା ପରେ ଆପଣ ମ୍ୟୁଟେସନ୍ ପ୍ରୋସେସ୍ ତାପରେ ଷ୍ଟାର୍ଟ ହେବ। ଗୋଟେ ଫିସ୍ ଦେଲା ପରେ ତାପରେ ଷ୍ଟାର୍ଟ ହେବ। ଠିକ୍ ଅଛି? ତ ଏଇଟା ହେଲା ପ୍ରୋସେସ୍। ତାପରେ କମର୍ସିଆଲ ଲ୍ୟାଣ୍ଡରେ ସେଠି ବି ସେୟା, ଯିଏକି ଅଛନ୍ତି ଅଧିକାରୀ, ଯିଏକି ଅଛନ୍ତି, ଯାହାଙ୍କ ଅଣ୍ଡରରେ ଏଇଟା ଆସୁଛି, ଜମିଟା ଯାହାଙ୍କ ଅଣ୍ଡରରେ ଆସୁଛି, ତ ସେଇ ଅନୁଯାୟୀ ଆପଣ ସେଇଠି ଯାଇକି ମ୍ୟୁଟେସନ୍ର ପ୍ରୋସେସଟାକୁ ଆରମ୍ଭ କରିବେ। ଦର୍ଶକ, ମ୍ୟୁଟେସନ୍ କାହିଁକି ଆବଶ୍ୟକ, କ'ଣ ପାଇଁ ଆବଶ୍ୟକ, କ'ଣ ପାଇଁ କରିବା ଦରକାର, ନ କଲେ କ'ଣ ଅସୁବିଧା ହେବ? ନ କଲେ କ'ଣ ଅସୁବିଧା ହେବ? ଆପଣ କହିବେ, ନ କଲେ ଅସୁବିଧା କ'ଣ? ସୁବିଧା ତ ଜାଣିଲେ କି କେମିତି କରାଯିବ, ନ କଲେ ଅସୁବିଧା କ'ଣ? ନ କଲେ ଅସୁବିଧା ଏହା କି ସେଇ ଯେଉଁ ଲୋକଟି ଯିଏ ଆପଣ ବିକିଛି, ଯଦି ମ୍ୟୁଟେସନ୍ ଆପଣ କରିନାହାନ୍ତି, ସେ ଆଉ କାହାକୁ ବିକିଦେବ। ଆଉ କାହାକୁ ବିକିଲା ପରେ ସେ ଲୋକ ଯିଏ ନୂଆ କିଣିଛି, ସିଏ ଯଦି ମ୍ୟୁଟେସନ୍ କରିଦେଲା ଆଗୁଆ ଯାଇକି, ତାହେଲେ ସେ ଜାଗାଟା ଆପଣ ପଇସା ଦେଲେ, କିନ୍ତୁ ଆପଣ ସେ ଜାଗାଟା ଆପଣଙ୍କର ହେଇକି ନାହିଁ। ସେ ଲୋକଟା ଯିଏ ପଇସା ଦେଇକି ମ୍ୟୁଟେସନ୍ କଲା, ତା ନାଁରେ ସେ ଜମିଟା ହେଇଗଲା। ଏବେ ଆପଣ କୋର୍ଟକୁ ଯିବେ, ଧାଇଁବେ, ଫେରେ ପଇସା ଖର୍ଚ୍ଚ ହେବ, ବହୁତ ଜିନିଷ କରିବେ, ବହୁତ ହଇରାଣ ହେବେ। ତ ଏତେ କଥା ନ କରିକି ପୂର୍ବରୁ prevention is better than cure ଯେଉଁଟା କଥାଟି ଅଛି, ସେଇଟାକୁ ଆପଣ ଅବଲମ୍ବନ କରିବେ। ଠିକ୍ ଅଛି? ଆଗ ଚେକ୍ କରିବେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ରେଜିଷ୍ଟ୍ରେସନ୍ ହେଲା ପରେ ତାପରେ ମ୍ୟୁଟେସନ୍ କରିବାଟା ଅନିବାର୍ଯ୍ୟ ଅଟେ। ମ୍ୟୁଟେସନ୍ ନିଶ୍ଚିତ ଭାବେ କରିବେ, ତାପରେ ଯାଇକି ଭାବିବେ କି ଜମିଟା ଆପଣଙ୍କର ହେଲା। ରେଜିଷ୍ଟ୍ରେସନ୍ ଜଷ୍ଟ ଓନରସିପ୍ ଟ୍ରାନ୍ସଫର୍ ହେଲା, ବଟ୍ ମାଲିକାନା ଅଧିକାର ରାଜସ୍ୱ ରେକର୍ଡ଼ସରେ ଆସିବାଟା, ସବୁ ଜିନିଷ ଅଧିକାର ଆସିଲା, ମ୍ୟୁଟେସନ୍ ହେଲା, ରେକର୍ଡ଼ସରେ ଚଢ଼ିଲା, ତାର ବି ଆପଣ ଟ୍ୟାକ୍ସ ପେ କଲେ, ସବୁ ଜିନିଷ ହେଲା, ତାହେଲେ ଜାଣିବେ କି ଜମିଟା ଆପଣଙ୍କର ହେଲା। ଠିକ୍ ଅଛି? ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ। ଆଜି ଭିଡ଼ିଓ ଟିକେ ଏତିକି ସମାପ୍ତ କରିକି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଏତିକି ସମାପ୍ତ କରୁଛି ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଧନ୍ୟବାଦ।